ତୁ ତୋ କାମ ଶଳା ପରା ତୁ।
ଜିଲ୍ଲା କିଷାନ କଂଗ୍ରେସ ସଭାପତି ନିରଞ୍ଜନ ବେହେରା। ଆଜି ଆମେ ଜିଲ୍ଲାପାଳଙ୍କୁ ଧାନର ଅଭାବୀ ବିକ୍ରି ସମ୍ପର୍କୀୟ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଲୁ ଯେ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ। ଇଏ ଓଡ଼ିଶାର କିଷାନ କଂଗ୍ରେସ ସଭାପତି ଅମିୟ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ, ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ତମାମ ଓଡ଼ିଶାରେ ସବୁଆଡ଼େ ଧାନର ଅଭାବୀ ବିକ୍ରି ହେଇଛି, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ହେଇଛି। ସେଇଥିପାଇଁ ଆଜି ଦାବିପତ୍ର ଦେଲୁ। ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଉଛି ଯେ ପଞ୍ଜୀକରଣ ହୋଇଥିବା ସମସ୍ତ ଚାଷୀଙ୍କଠୁ ରବିର ଉତ୍ପାଦିତ ଧାନକୁ ସରକାର ସବୁତକ ଧାନ କିଣନ୍ତୁ। ନମ୍ବର 2 ହେଲା, ସରକାର ଅବିଳମ୍ବେ MSP ଉପରେ ରାଜ୍ୟ ସରକାର 500 ଟଙ୍କା ବୋନସ୍ ଦିଅନ୍ତୁ। କେନ୍ଦ୍ର ସରକାର ସ୍ୱାମୀନାଥନଙ୍କ କମିଟି ଆଧାରରେ ତାଙ୍କର ସୁପାରିଶ କ୍ରମେ ଯେଉଁ 2930 ଟଙ୍କାକୁ ଦର କୁଇଣ୍ଟାଲ ପିଛା ଦର ବୃଦ୍ଧି କରନ୍ତୁ ଏବଂ କାଟଣି ଛାଟଣି ଯେଉଁ ଚାଲିଛି କୁଇଣ୍ଟାଲରେ 10 କିଲୋ 8 କିଲୋର କୁଇଣ୍ଟାଲ ପ୍ରତି କାଟଣି ଛାଟଣି ମିଲର ସୋସାଇଟି ଏବଂ ପ୍ରଶାସନ ମନମାନିରେ ଚାଲିଛି, ତାହାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ପଞ୍ଜୀକୃତ ହୋଇଥିବା ସମସ୍ତ ଚାଷୀଙ୍କ ଠାରୁ ଅବିଳମ୍ବେ ଧାନ କିଣନ୍ତୁ। ରାଜ୍ୟ ସରକାର ଟୋକନ ପାଇବାର ଅବଧି ମାତ୍ର 12 ଦିନ ଦେଇଛନ୍ତି। ଆମେ ଆଜି ଦାବି କରୁଛୁ ଏ ଅବଧିକୁ ସରକାର ଏକ ମାସ ତାକୁ ବଢ଼ାନ୍ତୁ। ଏକ ମାସ ହେଲେ ଏଇ ଯେ ୟସରେ ଗଲା ଲଗାଣ ବର୍ଷା ହେଲା, ତା ଫଳରେ ଚାଷୀ ଦେଇପାରିଲେ ନାହିଁ। 15 12 ଦିନ ଜମା ଦେଇଛନ୍ତି, ଟୋକନ ଲ୍ୟାପ୍ସ କରିଛି। ତେଣୁ ଯେଉଁମାନଙ୍କର ଟୋକନ ଲ୍ୟାପ୍ସ ହେଇଛି ସେମାନଙ୍କ ସମସ୍ତ ଧାନକୁ ତାହା ସରକାର କିଣନ୍ତୁ। କଥା ଯଦି ନ ହେବ, ପ୍ରତ୍ୟେକ ମଣ୍ଡି ଆମେ 21 ତାରିଖ ଦିନ ବିଭିନ୍ନ ଆଡ଼େ ଆଜିଠୁ ଆରମ୍ଭ ହୋଇଛି କଂଗ୍ରେସ ଦଳ ତରଫରୁ, ଆଜି ଜଳେଶ୍ୱରରେ ଆରମ୍ଭ ହୋଇଛି ଏବଂ ତମାମ ସିମୁଳିଆ ଖଇରା ପର୍ଯ୍ୟନ୍ତ, ଭୋଗରାଇ, ବସ୍ତା, ଜଳେଶ୍ୱର ସଦର, ସିମୁଳିଆ, ରେମୁଣା, ଖଇରା, ସୋର, ବାହାନଗା, ଏ 12ଟି ବ୍ଲକ ଏବଂ NAC ମାନଙ୍କରେ ତମାମ ଯେତେ ମଣ୍ଡି ଅଛି, ସେ ମଣ୍ଡି ସମ୍ମୁଖରେ ସବୁ ସୋସାଇଟି ଅଛି, ତାର ସମ୍ମୁଖରେ ବିଭିନ୍ନ ତାରିଖ ଦିଆହେଇଛି। ଆଜି 16 ତାରିଖ ସେଠି ଆରମ୍ଭ ହେଇଛି। ପର୍ଯ୍ୟାୟକ୍ରମେ ସବୁ ସୋସାଇଟିରେ ଘେରାଉ କରାଯିବ। ଏ ଦାବିପତ୍ର ସରକାରଙ୍କୁ ଦିଆଯିବ।